Out of the attack.
ଆମ ଇଣ୍ଡିଆରେ ଆଇପିଏଲ୍ କେତେ ଫେମସ୍ ମାନେ ପ୍ରତି କ୍ରିକେଟ ଲଭରକୁ it's not a game, it's an emotion ରୂପରେ ଥାଏ। ଆଇପିଏଲ୍ ଫାଇନାଲରେ ଜିତିବା ଟିମ୍କୁ 20 କୋଟି ଟଙ୍କା ପ୍ରାଇଜ ମନି ମାତ୍ର ଦିଅନ୍ତି। କିନ୍ତୁ ତମକୁ ଜଣା ନା, ଆଇପିଏଲ୍ରେ ଜିତିବା ପ୍ରତି ଟିମ୍କୁ ପ୍ରତି ବର୍ଷ ପ୍ରାୟ 850 କୋଟି ଟଙ୍କା ଖର୍ଚ୍ଚ ହୁଏ ବୋଲି? ପ୍ଲେୟର ସାଲାରିଜ, ଟ୍ରାଭେଲ ଏବଂ ପ୍ରାକ୍ଟିସ ଏପରି ପ୍ରତି ଖର୍ଚ୍ଚ ସେହି ଟିମ୍ ଓନର ନିଜେ ଖର୍ଚ୍ଚ କରନ୍ତି। ଆଇପିଏଲ୍ ଫାଇନାଲ ମ୍ୟାଚରେ ଜିତିଲେ 20 କୋଟି ଟଙ୍କା ଦେବେ। ଏହା ପାଇଁ 850 କୋଟି ଟଙ୍କା କଣ ପାଇଁ ଖର୍ଚ୍ଚ କରନ୍ତି? ଏହାର ପଛରେ ଥିବା ସିକ୍ରେଟ କଣ? ଏହି ଟିମ୍ସ ଗୁଡ଼ିକ ଆଇପିଏଲ୍ ଖେଳିବା ଦ୍ୱାରା କିପରି ଟଙ୍କା ରୋଜଗାର କରନ୍ତି? ଆଇପିଏଲ୍ କୁ ପ୍ରତିବର୍ଷ ବିସିସିଆଇ କଣ ପାଇଁ ଆୟୋଜନ କରନ୍ତି? କରିବା ଦ୍ୱାରା ବିସିସିଆଇ କୁ କଣ ଲାଭ? ବିସିସିଆଇ କିପରି ଟଙ୍କା ରୋଜଗାର କରନ୍ତି? ଟିମ୍ସ ବ୍ରାଣ୍ଡ ଭ୍ୟାଲ୍ୟୁ କିପରି ବଢିଥାଏ? ଏହି ପ୍ରକାର ଅନେକ ପ୍ରଶ୍ନ ଗୁଡ଼ିକକୁ ଏହି ଭିଡିଓରେ ଆନ୍ସର ଦେଖିବା। Hello guys, welcome to RJ Noise. First of all, IPL କିପରି ଷ୍ଟାର୍ଟ ହେଲା ଦେଖିବା। ଆଇପିଏଲ୍ କୁ ପୂର୍ବରେ 2007ରେ ଆଇସିଏଲ୍, ଇଣ୍ଡିଆନ କ୍ରିକେଟ ଲିଗ୍ ଷ୍ଟାର୍ଟ ହୋଇଥିଲା। ମାତ୍ର ଏହା ବିସିସିଆଇ କଣ୍ଟ୍ରୋଲରେ ନଥିଲା। ଏହାକୁ ଜି ଏଣ୍ଟରଟେନମେଣ୍ଟସ୍ ରନ୍ କରିଲେ। ଏହା ବିସିସିଆଇ କୁ ପସନ୍ଦ ହେଲା ନୁହେଁ। ଟି20 ୱାର୍ଲଡ କପ୍ରେ ଇଣ୍ଡିଆ ଜିତିଲା ପରେ 13 ସେପ୍ଟେମ୍ବର 2007ରେ ଆଇପିଏଲ୍ ଆନାଉନ୍ସ କରିଥିଲେ। IPL means Indian Premier League. ICL ରେ ଥିବା ସେମ୍ ରୁଲ୍ସ ଆଇପିଏଲ୍ କୁ ରଖିଲେ। ପ୍ରଥମ ଆଇପିଏଲ୍ ମ୍ୟାଚ୍ 2008ରେ ଷ୍ଟାର୍ଟ ହୋଇଥିଲା ଏବଂ ଏହାକୁ ଷ୍ଟାର୍ଟ କରିଛନ୍ତି ଲଲିତ ମୋଡି, ବିସିସିଆଇ ଭାଇସ୍ ପ୍ରେସିଡେଣ୍ଟ ରୂପରେ ଥିଲେ। ବିସିସିଆଇ ମାନେ Board of Control for Cricket in India. ଜାନୁଆରୀ 24, 2008 ମୁମ୍ବାଇରେ ଆଇପିଏଲ୍ ଅକ୍ସନ ଚାଲିଥିଲା। ହାଇଏଷ୍ଟ ପେଡ୍ ପ୍ଲେୟର 2008 Indian cricket team captain MS ଧୋନିକୁ 9 କୋଟି 50 ଲକ୍ଷ ଟଙ୍କା ଦେଇ ସିଏସ୍କେ, ଚେନ୍ନାଇ ସୁପର କିଙ୍ଗସ୍ କିଣିଥିଲେ। 2008ରୁ 2023 ମଧ୍ୟରେ ଆମ ଇଣ୍ଡିଆରେ ଆଇପିଏଲ୍ ଭ୍ୟାଲ୍ୟୁ 433% ବଢିଲା। 2023 ଆଇପିଏଲ୍ ଠାରୁ ବିସିସିଆଇ କୁ ଆସିଥିବା ଟଙ୍କା 11,769 କୋଟି ଟଙ୍କା। 2023-2024 ଫିନାନ୍ସିଆଲ ଇୟର ପ୍ରକାରେ ବିସିସିଆଇ ଜିଏସଟି ରୂପରେ କେନ୍ଦ୍ର ସରକାରକୁ 2038 କୋଟି ଟଙ୍କା ଟ୍ୟାକ୍ସ ରୂପରେ ପେ କରିଛନ୍ତି। ପ୍ରେଜେଣ୍ଟ 17ଟି ସିଜନ୍ସ ସକ୍ସେସଫୁଲରେ କମ୍ପ୍ଲିଟ୍ ହୋଇଛି। ଆଇପିଏଲ୍ 2025 18th edition, ଏହା ବିସିସିଆଇ ଅର୍ଗାନାଇଜ କରୁଛନ୍ତି। Official broadcaster Star Sports, title sponsor Tata, digital streaming partner Jio Hotstar. ପ୍ରସ୍ତୁତ IPL brand value $12 billion, ଆମ ଇଣ୍ଡିଆନ କରେନ୍ସିରେ ଲକ୍ଷ କୋଟି ଟଙ୍କା। ବ୍ରାଣ୍ଡ ଭ୍ୟାଲ୍ୟୁ ମାନେ broadcasting rights, advertisements, revenue, sponsors, title rights, TV online viewership, ଏହି ସବୁକୁ ବ୍ରାଣ୍ଡ ଭ୍ୟାଲ୍ୟୁ କହନ୍ତି। World's second richest sports league IPL. ତମେ ଦେଖିଲେ ଆଇପିଏଲ୍ ବୋଲି ମାତ୍ର କହିବେନି। ଡିଏଲ୍ଏଫ୍ ଆଇପିଏଲ୍, ପେପ୍ସି ଆଇପିଏଲ୍, ଭିଭୋ ଆଇପିଏଲ୍, ପ୍ରସ୍ତୁତରେ ଟାଟା ଆଇପିଏଲ୍ ବୋଲି କହି ଦେଖାଉଥିବେ। ମ୍ୟାଚ୍ ହେବା ସମୟରେ ପ୍ରତିଥର ଟାଟା ଆଇପିଏଲ୍ ବୋଲି କହନ୍ତି। ଏହି ବିସିସିଆଇକୁ ଆଇପିଏଲ୍ ଦ୍ୱାରା ଏତେ କୋଟି ଟଙ୍କା କିପରି ଆସୁଛି ଦେଖିବା। Number 1, broadcasting rights, TV rights and digital rights. 2008ରେ Sony pictures network ବୋଲି ଗୋଟିଏ କମ୍ପାନୀ 10 ବର୍ଷ ପାଇଁ, ମାନେ 2008ରୁ 2017 ପର୍ଯ୍ୟନ୍ତ ଆଇପିଏଲ୍ ମ୍ୟାଚେସ୍କୁ ଟିଭିରେ ବ୍ରଡକାଷ୍ଟ, ପ୍ରସାରଣ କରିବା ପାଇଁ 8200 କୋଟି ଟଙ୍କା ଦେଇ ପରମିଶନ୍ସ ନେଇଛନ୍ତି। ମାନେ ପ୍ରତିବର୍ଷ 820 କୋଟି ଟଙ୍କା ଏହି ପରମିଶନ୍ସ ଗୁଡ଼ିକ ବିସିସିଆଇ ଠାରୁ କିଣିଛନ୍ତି। ସେହି ଟଙ୍କା ସବୁ ବିସିସିଆଇ କୁ ଯାଇଥିଲା। 2018ରେ ଷ୍ଟାର ସ୍ପୋର୍ଟସ କମ୍ପାନୀ 5 ବର୍ଷ ପାଇଁ, 2018ରୁ 2022 ପର୍ଯ୍ୟନ୍ତ ଆଇପିଏଲ୍ ମ୍ୟାଚେସ୍କୁ ଟିଭି ଆଣ୍ଡ ଇଣ୍ଟରନେଟରେ ବ୍ରଡକାଷ୍ଟ କରିବା ପାଇଁ 16,400 କୋଟି ଟଙ୍କା ଦେଇ ବିସିସିଆଇ ଠାରୁ ପରମିଶନ୍ସ ନେଇଥିଲେ। ପ୍ରସ୍ତୁତ 2023 ଠାରୁ 2027 ପର୍ଯ୍ୟନ୍ତ ଏହି 5 ବର୍ଷ ପାଇଁ ଷ୍ଟାର ସ୍ପୋର୍ଟସ ଏବଂ ଜିଓ ସିନେମା ବିସିସିଆଇ କୁ 48,390 କୋଟି ଟଙ୍କା ଦେଇ କିଣିଛନ୍ତି। ପ୍ରତିବର୍ଷ 12,000 କୋଟି ଟଙ୍କା ଠାରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି ଟିଭି ରାଇଟ୍ସ ଏବଂ ଡିଜିଟାଲ ରାଇଟ୍ସ ଦ୍ୱାରା। ସ୍ୟାଟେଲାଇଟ୍ ରାଇଟ୍ସକୁ ଷ୍ଟାର ସ୍ପୋର୍ଟସ ଇଣ୍ଡିଆ 23,575 କୋଟି ଟଙ୍କା ଦେଇ କିଣିଛନ୍ତି। ଡିଜିଟାଲ ରାଇଟ୍ସକୁ ଭାୟାକମ୍ 23,758 କୋଟି ଟଙ୍କା ଦେଇ କିଣିଛନ୍ତି। ଗୋଟିଏ ମ୍ୟାଚ୍କୁ ଷ୍ଟାର ଇଣ୍ଡିଆ 57.40 କୋଟି ଟଙ୍କା ଦେଉଛନ୍ତି ବିସିସିଆଇକୁ। ଜିଓ ସିନେମା ମଧ୍ୟ ଗୋଟିଏ ମ୍ୟାଚ୍କୁ 50 କୋଟି ଟଙ୍କା ଦେଉଛନ୍ତି। ବିସିସିଆଇ ଗୋଟେ ମ୍ୟାଚ୍ ଖେଳିଲେ 107.40 କୋଟି ଟଙ୍କା ରୋଜଗାର କରିଥାଏ। ସେମିତି 65 ଡେଜ୍ରେ 74 ମ୍ୟାଚେସ୍ ହୁଏ। ବିସିସିଆଇକୁ ପ୍ରତି ମ୍ୟାଚ୍ ଦ୍ୱାରା କେତେ କୋଟି ଟଙ୍କା ଆସୁଛି, କମେଣ୍ଟ କରନ୍ତୁ। ଏଥିରୁ ଆମେ ଜାଣିପାରିବା ଯେ ଇଣ୍ଡିଆରେ ଆଇପିଏଲ୍କୁ କେତେ କ୍ରେଜ୍ ଅଛି। ଏହିପରି ଭାବରେ ବ୍ରଡକାଷ୍ଟିଂ ରାଇଟ୍ସ ଦ୍ୱାରା ବିସିସିଆଇକୁ ଟଙ୍କା ଆସିଥାଏ। ନମ୍ବର 2, ସ୍ପନ୍ସରସିପ୍ସ। ପ୍ରତିବର୍ଷ ଆଇପିଏଲ୍କୁ କୌଣସି ଗୋଟିଏ କମ୍ପାନୀ ଟାଇଟଲ ସ୍ପନ୍ସର ରୂପରେ ରୁହନ୍ତି। ପ୍ରସ୍ତୁତ ଆଇପିଏଲ୍ ଟାଇଟଲ ସ୍ପନ୍ସର ଟାଟା 2500 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। 2008ରୁ 2012 ପର୍ଯ୍ୟନ୍ତ ଏହି 5 ବର୍ଷ ପାଇଁ ଡିଏଲ୍ଏଫ୍ ବୋଲି ରିଅଲ ଏଷ୍ଟେଟ୍ କମ୍ପାନୀ 200 କୋଟି ଟଙ୍କା ଦେଇ ଟାଇଟଲ ସ୍ପନ୍ସରସିପ୍ କିଣିଥିଲେ ବିସିସିଆଇ ଠାରୁ, ମାନେ ବର୍ଷକୁ 40 କୋଟି ଟଙ୍କା। 2013 ଠାରୁ 2015 ପର୍ଯ୍ୟନ୍ତ ଏହି 3 ବର୍ଷ ପାଇଁ ପେପ୍ସି କମ୍ପାନୀ 238 କୋଟି ଟଙ୍କା ଦେଇ ଟାଇଟଲ ସ୍ପନ୍ସରସିପ୍ କିଣିଥିଲେ ବିସିସିଆଇ ଠାରୁ। 2016, 2017 ଟାଇଟଲ ସ୍ପନ୍ସରସିପ୍ ଭିଭୋ 200 କୋଟି ଟଙ୍କା ଦେଇ କିଣିଥିଲେ। 2018ରୁ 2022 ପର୍ଯ୍ୟନ୍ତ ଏହି 5 ବର୍ଷ ଟାଇଟଲ ସ୍ପନ୍ସରସିପ୍ ପାଇଁ ଭିଭୋ କମ୍ପାନୀ 2200 କୋଟି ଟଙ୍କା ଦେଇ କିଣିଥିଲେ। କିନ୍ତୁ 2020ରେ ଇଣ୍ଡିଆକୁ ଚାଇନାକୁ ଝଗଡ଼ା ହେବା ଯୋଗୁଁ ଭିଭୋ ଏହି ଡିଲ୍କୁ କ୍ୟାନସେଲ କରିଦେଇଥିଲେ। ସେଥିପାଇଁ 2020 ଆଇପିଏଲ୍ ଟାଇଟଲ ସ୍ପନ୍ସରସିପକୁ ଡ୍ରିମ୍ 11 ବୋଲି କମ୍ପାନୀ 222 କୋଟି ଟଙ୍କା ଦେଇ କିଣିଥିଲେ। 2021ରେ ପୁଣି ଭିଭୋ କମ୍ପାନୀ 440 କୋଟି ଟଙ୍କା ଦେଇ ଟାଇଟଲ ସ୍ପନ୍ସରସିପ୍ କିଣିଥିଲେ ବିସିସିଆଇ ଠାରୁ। 2022 ଠାରୁ ଟାଟା ଗ୍ରୁପ ଆଇପିଏଲ୍ କୁ ସ୍ପନ୍ସରସିପ୍ କରୁଛନ୍ତି 2028 ପର୍ଯ୍ୟନ୍ତ। ଟାଇଟଲ ସ୍ପନ୍ସର୍ସ ସହିତ ଆସୋସିଏଟ୍ ସ୍ପନ୍ସର୍ସ ମଧ୍ୟ ରୁହନ୍ତି। ପ୍ରସ୍ତୁତ M11 Circle, Angel One and RuPay associate partner ରୂପରେ ଅଛନ୍ତି। ଏହି କମ୍ପାନିଜ ଗୁଡ଼ିକ ମଧ୍ୟ ବିସିସିଆଇ କୁ ଟଙ୍କା ଦିଅନ୍ତି। ଏହି ପ୍ରକାରେ ବିସିସିଆଇ କୁ ସ୍ପନ୍ସର୍ସ ଦ୍ୱାରା ଟଙ୍କା ଆସିଥାଏ। ନେକ୍ସଟ, ଆଇପିଏଲ୍ ଟିମ୍କୁ କିଣିବା ଓନର୍ସକୁ କିପରି ଟଙ୍କା ଆସେ? Number 1, tickets. Example, Delhi ଏବଂ ରାଜସ୍ଥାନକୁ ମ୍ୟାଚ୍ ଅଛି ମାନେ ସେହି ମ୍ୟାଚ୍ ଦିଲ୍ଲୀରେ ଥିବା କ୍ରିକେଟ ଷ୍ଟାଡିୟମରେ ହୁଏ, ମାନେ ସେତେବେଳେ ଷ୍ଟାଡିୟମରେ ବିକ୍ରି ହୋଇଥିବା ଟିକେଟ୍ସ ଟଙ୍କା ସବୁ ଦିଲ୍ଲୀ ଟିମ୍ ଓନରକୁ ଯାଇଥାଏ। ବେଳେ ରାଜସ୍ଥାନରେ ମ୍ୟାଚ୍ ହୁଏ ମାନେ ଷ୍ଟାଡିୟମରେ ବିକ୍ରି ହୋଇଥିବା ଟିକେଟ୍ସ ଟଙ୍କା ସବୁ ରାଜସ୍ଥାନ ଟିମ୍ ଓନରକୁ ଯାଇଥାଏ। ଷ୍ଟାଡିୟମରେ ଥିବା ଫୁଡ ଆଇଟମ୍ସର ପ୍ରଫିଟ୍ ମଧ୍ୟ ଟିମ୍ ଓନର୍ସକୁ ଯାଇଥାଏ। ଟିକେଟ୍ସ ଦ୍ୱାରା ଆଇପିଏଲ୍ ଟିମ୍ ଓନର୍ସକୁ ଟଙ୍କା ମିଳିଥାଏ। ନମ୍ବର 2, ସ୍ପନ୍ସର୍ସ। ପ୍ଲେୟର ପିନ୍ଧିଥିବା ଜର୍ସି ଉପରେ କେତୋଟି କମ୍ପାନିଜ ନେମ୍ ଦେଖିପାରିବେ। ଏହି କମ୍ପାନିଜ ତାଙ୍କ କମ୍ପାନୀ ନେମ୍କୁ ଜର୍ସି ଉପରେ ପ୍ରିଣ୍ଟ କରିବା ପାଇଁ ଟିମ୍ ଓନରକୁ ଟଙ୍କା ଦିଅନ୍ତି। ଏହାର ଆଗକାନି ପ୍ରିଣ୍ଟ କରିବା ପାଇଁ ଗୋଟେ ପ୍ରକାର ଟଙ୍କା, ପଛକାନି ପ୍ରିଣ୍ଟ କରିବା ପାଇଁ ଅନ୍ୟ ପ୍ରକାର ଟଙ୍କା ଥାଏ। ଲୋଗୋସ୍ ମଧ୍ୟ ପ୍ରିଣ୍ଟ କରନ୍ତି। ନମ୍ବର 3, ଅନଲାଇନ ସେଲିଂ। ପ୍ରତି ଆଇପିଏଲ୍ ଟିମ୍କୁ ଗୋଟିଏ ଜର୍ସି ଥାଏ। ସେହି ଜର୍ସି ଗୁଡ଼ିକ ଅନଲାଇନରେ ଏବଂ ଷ୍ଟାଡିୟମରେ ବିକ୍ରି କରିବା ଦ୍ୱାରା ଟଙ୍କା ଆସିଥାଏ। ଏହା ସହିତ କି ଚେନ୍ସ, ୱାଚେସ୍, ବ୍ରେସଲେଟ୍ସ ମଧ୍ୟ ବିକ୍ରି କରନ୍ତି। ନମ୍ବର 4, ବିସିସିଆଇ। ବିସିସିଆଇ ଦ୍ୱାରା ମଧ୍ୟ ଟଙ୍କା ଆସେ। ବିସିସିଆଇ କୁ ଆସିଥିବା ବ୍ରଡକାଷ୍ଟିଂ ରାଇଟ୍ସ ଏବଂ ସ୍ପନ୍ସରସିପ୍ସ ଦ୍ୱାରା ଆସିଥିବା ଟଙ୍କାରେ 50% ଟଙ୍କା ଆଇପିଏଲ୍ ଟିମ୍ ଓନର୍ସକୁ ଦିଅନ୍ତି। ଏକ୍ସାମ୍ପଲ, ବିସିସିଆଇ କୁ 1000 ଟଙ୍କା ଆସିଥିଲେ ସେଥିରୁ 500 ଟଙ୍କା ଆଇପିଏଲ୍ ଟିମ୍ ଓନର୍ସକୁ ଦେଇ ଦିଅନ୍ତି। ଆଇପିଏଲ୍ ସବୁ ସରିଲା ପରେ ପ୍ରତି ଟିମ୍କୁ ତାଙ୍କର ପରଫର୍ମାନ୍ସ ଦେଖି ଟଙ୍କା ଦିଅନ୍ତି। ଅଧିକ ମ୍ୟାଚ୍ ଜିତିଥିଲେ ଅଧିକ ଟଙ୍କା ଦିଅନ୍ତି, କମ୍ ମ୍ୟାଚ୍ ଜିତିଥିଲେ କମ୍ ଟଙ୍କା ଦିଅନ୍ତି। ବିସିସିଆଇ ଦେଇଥିବା ସେହି 500 ଟଙ୍କାରେ 50 ଟଙ୍କା ପ୍ରାଇଜ ମନି ରୂପରେ ଦେବା ପାଇଁ ପଖାରେ ରଖିଥାଏ। 2024 ଆଇପିଏଲ୍ରେ ୱିନ୍ ହୋଇଥିବା ଆଇପିଏଲ୍ ଟିମ୍ 20 କୋଟି ଟଙ୍କା ପ୍ରାଇଜ ମନି ୱିନ୍ ହୋଇଥିଲେ। ରନର ଟିମ୍ 13 କୋଟି ଟଙ୍କା ଜିତିଥିଲେ। ନେକ୍ସଟ, ଆଇପିଏଲ୍ ପ୍ଲେୟର୍ସକୁ ଟଙ୍କା କିପରି ଆସେ? ଦରମା। ଟିମ୍ରେ ଥିବା ପ୍ରତି ଲୋକକୁ କିଛି ଟଙ୍କା ଦେଇ ଟିମ୍ ଓନର୍ସ କିଣନ୍ତି। 2024ରେ ବିରାଟ କୋହଲିକୁ 15 କୋଟି ଟଙ୍କା, ଏମ୍ଏସ୍ ଧୋନିକୁ 12 କୋଟି ଟଙ୍କା, ରୋହିତ ଶର୍ମାକୁ 16.30 କୋଟି ଟଙ୍କା ଦେଇଥିଲେ। ପର୍ଟିକୁଲାର ପ୍ଲେୟର୍ସକୁ ରିଟେନେଡ୍ ମଧ୍ୟ କରନ୍ତି, ମାନେ ପ୍ରତିବର୍ଷ ସେହି ଟିମ୍ରେ କଣ୍ଟିନ୍ୟୁ ହୁଅନ୍ତି। ତମେ ଦେଖିଥିବ, ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ରିଟେନେଡ୍, କ୍ୟାପ୍ଟେନ୍ କୁଲ MS Dhoni CSK team retained, royal challengers Bangalore Virat Kohli retained. ଏହା ଦ୍ୱାରା ଅଧିକ ଟଙ୍କା ମଧ୍ୟ ନିଅନ୍ତି। ଏବଂ ଆୱାର୍ଡସ୍। ପ୍ରତି ଆଇପିଏଲ୍ ରେ orange cap, purple cap, most sixes, most valuable player, player of the final ବୋଲି କେତୋଟି ଆୱାର୍ଡସ୍ ଥାଏ। ଏହି ଆୱାର୍ଡସ୍ ଦ୍ୱାରା ମଧ୍ୟ ଟଙ୍କା ଆସିଥାଏ। ଟିଭି ଚ୍ୟାନେଲ୍ସକୁ ଟଙ୍କା କିପରି ଆସିଥାଏ? ଆଡଭର୍ଟାଇଜମେଣ୍ଟସ୍। ଓଭର ହେବା ପ୍ରତି ଥର ଆଡ୍ସ ଆସିଥାଏ। ସେହି ଆଡ୍ସ ଦ୍ୱାରା ଟିଭି ଚ୍ୟାନେଲ୍ସକୁ ଟଙ୍କା ଆସିଥାଏ। ଆଡ୍ ଡ୍ୟୁରେସନ ଧରି ଟଙ୍କା ଥାଏ। ଟିଭିରେ 10 ସେକେଣ୍ଡ ଆଡ୍ ପାଇଁ 18 ଲକ୍ଷ, ଷ୍ଟ୍ରିମିଂ ଆପ୍ରେ 10 ସେକେଣ୍ଡ ଆଡ୍ ପାଇଁ 8 ଲକ୍ଷ ନିଅନ୍ତି। ଏବଂ ସବସ୍କ୍ରିପସନ୍ସ। ଟିଭି ଅର୍ ମୋବାଇଲରେ ମ୍ୟାଚ୍ ଦେଖିବାର ଅଛି ମାନେ ସବସ୍କ୍ରିପସନ ନେବା ନିହାତି ଦରକାର। ଏକ୍ସାମ୍ପଲ, ଜିଓ ହଟଷ୍ଟାର 100 ଟଙ୍କା। ସେମିତି କେତେନା ଲୋକ ସବସ୍କ୍ରିପସନ ନିଅନ୍ତି। କମ୍ପାନୀ ମାନେ ସେତେ ଟଙ୍କା ଖର୍ଚ୍ଚ କରି ଆଡ୍ସ ଦେଖାଉଛନ୍ତି ମାନେ ତାଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼ାଇବା ପାଇଁ। ଆଇପିଏଲରେ ଆଡଭର୍ଟାଇଜ କରିଲେ ତାଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼ି ପ୍ରଜାମାନଙ୍କୁ ଜଣାପଡ଼ିଥାଏ ଏବଂ ପବ୍ଲିସିଟି ମଧ୍ୟ ଅଧିକ ହୁଏ। ସେଥିପାଇଁ କମ୍ପାନିଜ ଗୁଡ଼ିକ ଆଇପିଏଲ୍ ସିଜନରେ ଆଡଭର୍ଟାଇଜିଂ ଉପରେ ଅଧିକ ଟଙ୍କା ଖର୍ଚ୍ଚ କରନ୍ତି। ଏଣ୍ଡ ଅଫ୍ the day ବିସିସିଆଇକୁ broadcasting ଏବଂ ସ୍ପନ୍ସର୍ସ ଦ୍ୱାରା ଟଙ୍କା ଆସିଥାଏ। ଆଇପିଏଲ୍ ଟିମ୍ ଓନର୍ସକୁ ବିସିସିଆଇ ଏବଂ ସ୍ପନ୍ସର୍ସ ଠାରୁ ଟିକେଟ୍ସ ଦ୍ୱାରା ମଧ୍ୟ ଟଙ୍କା ଆସିଥାଏ। ଆଇପିଏଲ୍ ଟିମ୍ ପ୍ଲେୟର୍ସକୁ ଦରମା ଏବଂ ରିୱାର୍ଡସ୍, ଆୱାର୍ଡସ୍ ଦ୍ୱାରା ମଧ୍ୟ ଟଙ୍କା ଆସିଥାଏ। ଟିଭି ଚ୍ୟାନେଲ୍ସକୁ ସବସ୍କ୍ରିପସନ୍ସ, ଆଡଭର୍ଟାଇଜମେଣ୍ଟସ୍ ଦ୍ୱାରା ଟଙ୍କା ଆସିଥାଏ। 2025 ଆଇପିଏଲ୍ ରୁଲ୍ସ। ଏହାରେ 10ଟି ଟିମ୍ସ ଥାଏ, 74 ମ୍ୟାଚେସ୍ ହୁଏ। 22 ମାର୍ଚ୍ଚ 2025 ଠାରୁ 25 ମେ 2025 ପର୍ଯ୍ୟନ୍ତ ହୁଏ।
ଏହା 13ଟି ସହରରେ ହୁଏ। ଦଳକୁ ଆଇପିଏଲ୍ ଅକ୍ସନରେ 120 କୋଟି ଟଙ୍କା ଠାରୁ ଅଧିକ ମୂଲ୍ୟରେ କିଣିବା ଉଚିତ ନୁହେଁ। ଦଳରେ ଛଅ ଜଣକୁ ମାତ୍ର ରିଟେନ୍ କରନ୍ତି। ଗୋଟିଏ ଦଳରେ ଆଠ ଜଣ ମାତ୍ର ଫରେନ୍ ପ୍ଲେୟର୍ସ ରୁହନ୍ତି। ଗୋଟିଏ ଦଳରେ ମିନିମମ୍ 18 ଜଣ, ମ୍ୟାକ୍ସିମମ୍ 25 ଜଣ ମେମ୍ବର୍ସକୁ ମାତ୍ର କିଣିପାରନ୍ତି। 2025 IPL auction November 24, 25, 2024 ସାଉଦିରେ ହୋଇଥିଲା। ଟିମ୍ ଓନର୍ସ ଗୋଟିଏ ଟିମ୍ ଉପରେ ପ୍ରାୟ 850 ଠାରୁ 900 କୋଟି ଟଙ୍କା ଖର୍ଚ୍ଚ କରନ୍ତି। IPL is a business. ଆମକୁ ଏଣ୍ଟରଟେନମେଣ୍ଟ, ତାଙ୍କୁ ଟଙ୍କା। ଆଇପିଏଲ୍ ଦେଖିବା ତମ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିକୁ ଏହି ଭିଡ଼ିଓ ସେୟାର କରନ୍ତୁ। ଲାଇକ୍ କରି ତମକୁ କୋ ଟିମ୍ ପସନ୍ଦ କମେଣ୍ଟ କରନ୍ତୁ। Subscribe to RJ Noise. Thanks for watching.